ତ ସମସ୍ତଙ୍କୁ ନମସ୍କାର। ତ ଆଜିର ଏ ଭିଡ଼ିଓରେ ଆମେ ଯେଉଁ ଜିଡିଏସ୍ର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଛି, ସେ ବିଷୟରେ ଆଲୋଚନା କରିବା। କେତେ କ'ଣ କଟଅଫ୍ ଯାଇଛି, ଯେଉଁମାନେ ଆପ୍ଲାଏ କରିଥିଲେ ସେମାନଙ୍କ ପାଇଁ ଯେଉଁ ଖୁସିର ଖବର, ଯାହାକି ସେକେଣ୍ଡ ମେରିଟ୍ ଲିଷ୍ଟ ମଧ୍ୟ ଆସି ପହଞ୍ଚି ଯାଇଛି। ତ ଆପଣମାନେ ସମସ୍ତେ ଜାଣିଥିବେ, ଯାହାକି ପେପର ଏବଂ ନ୍ୟୁଜ୍ ମାଧ୍ୟମରେ ଯେଉଁ ଜିଡିଏସ୍ରେ ଯେଉଁ ପ୍ରଥମ ସିଲେକ୍ସନଟି ଆସିଥିଲା, ସେଥିରେ ଯେଉଁ ନକଲି ସାର୍ଟିଫିକେଟକୁ ନେଇ ବହୁତ ସାରା ପ୍ରୋବ୍ଲେମ୍ ହେଇଛି। ତେଣୁ ତାକୁ ଆଧାର କରି ଏବଂ ସେକେଣ୍ଡ ସିଲେକ୍ସନଟି ଆସିଛି, ଏହାର ପରବର୍ତ୍ତୀ ସିଲେକ୍ସନ ମଧ୍ୟ ଆସିବ। ସେ ବିଷୟରେ ଆମେ ପର ଭିଡ଼ିଓରେ ଆଲୋଚନା କରିବା। ଏବେ ଦେଖନ୍ତୁ, ଏଇ ଭିଡ଼ିଓରେ ଯାହାକି ସର୍ବନିମ୍ନ କଟଅଫ୍ କେତେ ଯାଇଛି ଏବଂ ଆପଣମାନେ କେମିତି ଆପଣମାନଙ୍କର ନାଁ ଜାଣିପାରିବେ ବା ଲିଷ୍ଟ ଚେକ୍ କରିପାରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ତ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ଦେଖିପାରୁଥିବେ, ଯାହାକି ବ୍ରହ୍ମପୁର ଡିଭିଜନରେ ସର୍ବନିମ୍ନ କଟଅଫ୍ ଯାହାକି 74% ଯାଇଛି। ତ ଏହିପରି ଭାବରେ କ'ଣ ରହିଛି ମିନିମମ୍ କଟଅଫ୍ ଏବଂ ମ୍ୟାକ୍ସିମମ୍ କେତେ କଟଅଫ୍ ଯାଇଛି। ତ ଏଇ ପିଡିଏଫ୍ଟି ପାଇବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ଆପଣଙ୍କର କ୍ରୋମ୍ ବ୍ରାଉଜରରେ ଜିଡିଏସ୍ ଅନଲାଇନ୍, ଯାହାକି ଜିଡିଏସ୍ର ଅଫିସିଆଲ ୱେବସାଇଟ୍ରେ କ୍ଲିକ୍ କରିବେ। ତ ଜିଡିଏସ୍ର ଅଫିସିଆଲ ୱେବସାଇଟ୍ରେ କ୍ଲିକ୍ କଲା ପରେ ଯାହାକି ଦେଖୁଥିବେ ଜିଡିଏସ୍ ଅନଲାଇନ୍ ବା ଇଣ୍ଡିଆ ପୋଷ୍ଟ ଜିଡିଏସ୍ ଅନଲାଇନ୍ରେ ଆପଣମାନେ କ୍ଲିକ୍ କରିବେ। ତ ଏଠି ଦେଖନ୍ତୁ, ଯାହାକି list of shortlisted candidate for document verification is all circle, ଯାହାକି ଲିଷ୍ଟ ୱାଇଜ୍, ତ ଯାହାକି ଲିଷ୍ଟ ଆପଣମାନଙ୍କ ପାଖକୁ ଆସିଯାଇଛି। ଯଦି ଆମେ କହିବା, ଯେଉଁ ପ୍ରଥମ ସିଲେକ୍ସନରେ ଯେଉଁ ଲିଷ୍ଟ ଆସିଥିଲା, ସେଥିରେ ଆପଣମାନେ ସବୁ ଜାଣିଥିବେ, ଯାହାକି ସମସ୍ତଙ୍କର 99% ମାର୍କ ଥିଲା, ଯାହାକି ବଲାଙ୍ଗୀରରେ ଯେଉଁ ଆମ ପୁରୁଣା ମାନେ ନକଲି ସାର୍ଟିଫିକେଟ୍ ଦେଇ ସମସ୍ତେ ପାଇଥିଲେ, ତ ତାଙ୍କର ତ ସେଗୁଡ଼ା ରିଜେକ୍ଟ ହେବ। ତ କିନ୍ତୁ ସେକେଣ୍ଡ ସିଲେକ୍ସନଟି ଆସିଛି, ଯେଉଁଥିରେ କି ଯେଉଁ ପିଲାମାନେ ଭେରିଫିକେସନ୍ ପାଇଁ ଯାଇନାହାନ୍ତି, ତାହାକୁ ଆଧାର କରି ସେକେଣ୍ଡ ସିଲେକ୍ସନଟି ଆସିଛି। ତ ଯାହାକି ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ର ଅପସନ୍ ଅଛି, ୱେବସାଇଟ୍ରେ ଓପନ୍ କଲା ପରେ ସେ ସାଇଟ୍ରେ ଆପଣ କ୍ଲିକ୍ କରିବେ। ତ ସେ ସାଇଟ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ସାର୍କିଲ୍ ଶୋ କରିବ। ଯେହେତୁ ଆପଣ ଓଡ଼ିଶା ସାର୍କିଲ୍ରୁ ବିଲଙ୍ଗ କରୁଛନ୍ତି, ତ ଆପଣ ଓଡ଼ିଶା ଏଠି କ୍ଲିକ୍ କରିବେ। ତ ଓଡ଼ିଶା କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆପଣଙ୍କର ଯେଉଁ ସେକେଣ୍ଡ ମେରିଟ୍ ଲିଷ୍ଟ ବା ଯେଉଁ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଛି, ତାହା ଆପଣଙ୍କୁ ଶୋ କରିବ। ତ ଦେଖନ୍ତୁ, ପିଡିଏଫ୍ଟି ବର୍ତ୍ତମାନ ଡାଉନଲୋଡ଼୍ ହେଇଗଲା। ତ ଏଇ ପିଡିଏଫ୍ଟି ଡାଉନଲୋଡ଼୍ କରିସାରିଲା ପରେ ଆପଣ ପିଡିଏଫ୍କୁ ଓପନ୍ କରିବେ। ଦେଖନ୍ତୁ, ଯାହାକି ପିଡିଏଫ୍ଟି ଆପଣଙ୍କ ସାମ୍ନାରେ ଆସି ପହଞ୍ଚିଯାଇଛି, ଯାହାକି GDS online engagement schedule 1। ଜାଣିଥିବେ, ଯାହାକି ଜାନୁଆରୀ ମାସର ଭ୍ୟାକେନ୍ସି ଅନୁସାରେ ଯାହାକି ଓଡ଼ିଶା ସାର୍କିଲ୍ର ଲିଷ୍ଟ 2 ବା ସେକେଣ୍ଡ ଲିଷ୍ଟ ଆସିଯାଇଛି ଏବଂ ଯେଉଁ ସେକେଣ୍ଡ ଲିଷ୍ଟ ଆସିଛି, ତାଙ୍କର ଭେରିଫିକେସନ୍ ଡେଟ୍ ମଧ୍ୟ ରହିଛି, ଯେଉଁ 21/4/2023 ସୁଦ୍ଧା ବା 21 ଏପ୍ରିଲ ସୁଦ୍ଧା ସେମାନଙ୍କୁ ଭେରିଫିକେସନ୍ ପାଇଁ ତାଙ୍କର ଯେଉଁ ଡିଭିଜନ୍ ଅଫିସ୍ ବା ଡକୁମେଣ୍ଟ ବି ଭେରିଫାଏଡ଼୍ ଯେଉଁ ଅପସନ୍ ଅଛି, ତାକୁ ପୂରଣ କରିବେ। ସେହିପରି ଭାବରେ ଆପଣମାନେ ଦେଖିପାରୁଥିବେ, ଯାହାକି ଏବେ ସବୁ ଡିଭିଜନ୍ ୱାଇଜ୍, ଯାହାକି କେଉଁ ଡିଭିଜନ୍ ଏବଂ କେଉଁ କେଉଁ ବିଓ ବା କେଉଁ କେଉଁ ପୋଷ୍ଟ ଏବଂ କ୍ୟାଟାଗୋରୀ ୱାଇଜ୍, ସେ ଏଥିରେ କୌଣସି ନାଁ ମେନସନ୍ କରିନାହିଁ। ତ କ'ଣ ପାଇଁ ଏମିତି ହେଇଛି ତ ଜଣା ନାହିଁ। ବାକି ଦେଖନ୍ତୁ, ଯାହାକି ଡିଭିଜନ୍ ଅଫିସ୍, ପୋଷ୍ଟ ନେମ୍, ଯାହାକି ତାପରେ ଯେଉଁ ଦେଇଛି ରେଜିଷ୍ଟ୍ରେସନ୍ ନମ୍ବର। ତ ଏଥିରେ ଖାଲି ଆପଣ ଆପଣଙ୍କର କୌଣସି ଲିଷ୍ଟ ପାଇପାରିବେ ନାହିଁ ବା ନାମ ପାଇପାରିବେ ନାହିଁ। ଯଦି ଆପଣ ଫର୍ମ ଆପ୍ଲାଏ କଲା ପରେ ଆପଣଙ୍କ ପାଖରେ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ତ ସେଇ ରେଜିଷ୍ଟ୍ରେସନ୍ ନମ୍ବରକୁ ଆପଣ ଏଠି ସର୍ଚ୍ଚ କରି ପାଇପାରିବେ। ଏବଂ ଯଦି ଆମେ ଦେଖିବା ସବୁଠୁ ବଡ଼ କଥା, ତ ଡକୁମେଣ୍ଟ ଭେରିଫିକେସନ୍, ତ ଗତ କିଛି ଦିନ ହେଲା ଯେଉଁ 90% ପିଲାଙ୍କର, ଯାହାକି ପାଖାପାଖି ଯେତେ ପିଲା ପ୍ରଥମ ସିଲେକ୍ସନରେ ସିଲେକ୍ସନ୍ ହେଇଥିଲେ, ସେଥିରୁ ପ୍ରାୟ 90% ପିଲା ତାଙ୍କ ସାର୍ଟିଫିକେଟ୍କୁ ବର୍ତ୍ତମାନ ରଦ୍ଦ କରିଦିଆଯାଇଛି ବା ତାଙ୍କର ସାର୍ଟିଫିକେଟ୍ କୌଣସି ପ୍ରକାରେ ଆପ୍ଲାଏ କରାଇ ନାହିଁ। ସେହିପରି ଯଦି ଆମେ ଦେଖିବା, ସେକେଣ୍ଡ ଲିଷ୍ଟ ଆସିଲା ପରେ ମଧ୍ୟ ଆପଣଙ୍କ ପାଖକୁ ଥାର୍ଡ଼ ଲିଷ୍ଟ ନିହାତି ଆସିବ ଏବଂ ଏହିପରି ଭାବରେ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଏସବୁ ଅପଡ଼େଟ୍ ମଧ୍ୟ ପାଇପାରିବେ। ତ ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଏହା ଥିଲା ଆଜିର ଅପଡ଼େଟ୍।